ସେ ରେଜିଷ୍ଟ୍ରି କରିନେଲ ନହେଲାରୁ ସେ ମୋତେ କହିଲେ, ତୁମେ ପଇସା ଫେରେଇ ଦିଅ।
ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବଦଳିବ ଚେହେରା, ବଦଳିବ ବିଭାଗ। ନୂଆ ଚେହେରାକୁ ନେଇ ହୁଲୁସ୍ତୁଲ ହେବ ବିଧାନସଭା। ଯାହାକୁ ନେଇ ଚଳଚଞ୍ଚଳ ରାଜ୍ୟ ରାଜନୀତି। କିଏ କଟିବ, କିଏ ପାଇବ? ରାଜନୀତି ବଜାରରେ ଖୋରାକ ଯୋଗାଉଛି ବିଜେପି କାର୍ଯ୍ୟାଳୟରେ ଲାଗିଥିବା ନେତା ମନ୍ତ୍ରୀଙ୍କ ଲମ୍ବା ଲାଇନ୍। ମନ୍ତ୍ରୀ ବିବାଦ ଓ ଗୋଡ଼ଟଣା ଭିତରେ ଚାଲିଛି ରାଜ୍ୟ ସରକାର। କିଏ ଜାଣେ, ହୁଏତ ଏହି ବିବାଦ ଛଡ଼େଇ ନେଇପାରେ ମନ୍ତ୍ରୀ ପଦ। ଆସନ୍ତୁ ଦେଖିବା ମୋହନଙ୍କ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ବିବାଦରେ ବୁଡ଼ି ରହିଥିବା ମନ୍ତ୍ରୀଙ୍କ କଳାକାରନାମା।
ସିଏ ଆମଠୁ ଏଗ୍ରିମେଣ୍ଟ କରି ପଇସା ନେଇଥିଲେ ଜାଗା ଦେବା ପାଇଁ, ଦେଇନାହାନ୍ତି।
କୃଷ୍ଣ ପାତ୍ରର ଟଙ୍କା 8 ଦିନ ଭିତରେ ନ ଦେବ, ତମକୁ ଗୁଳି କରି ମାରିଦେବୁ।
ପ୍ରଥମେ ନଜର ପକାଇବା ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉପରେ। ଜମି ବିବାଦରେ ଫସିଯିବେ କି ମନ୍ତ୍ରୀ କୃଷ୍ଣଚନ୍ଦ୍ର? ବିବାଦ ପାଇଁ ଅଲୋଡ଼ା ହୋଇଯିବେ କି କୃଷ୍ଣ? ବିବାଦ ଛଡ଼ାଇ ନେବ କି ମନ୍ତ୍ରୀ ପଦ? କାଳ ସାଜିବ କି ମିଥ୍ୟା ତଥ୍ୟ? ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଟଳମଳ ହେଲାଣି ଖାଉଟି ଓ ଯୋଗାଣ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଆସନ। ମନ୍ତ୍ରୀକୁ ଘାରିଛି ଜମି ଅଡୁଆ।
ସିଏ ଆମଠୁ ଏଗ୍ରିମେଣ୍ଟ କରି ପଇସା ନେଇଥିଲେ ଜାଗା ଦେବା ପାଇଁ, ଦେଇନାହାନ୍ତି।
2016 ମସିହାରେ ଯତନ ନଗରରେ ପ୍ରାୟ 52 ଏକର ଜମି ପାଇଁ ଆବେଦନ କରିଥିଲେ ପାତ୍ର ପରିବାର। ସେତେବେଳେ ବିଜେଡି ହାତରେ ଥିଲା ରାଜ୍ୟର ଶାସନ ଭାର। ଆଉ ଠିକ୍ ସେହି ସମୟରେ ଢେଙ୍କାନାଳ ତହସିଲଦାର ଯତନ ନଗର ପାହାଡ଼ର 52 ଏକର ଜମିକୁ ପାତ୍ର ପରିବାର ନାମରେ ରେକର୍ଡ କରିବା ପାଇଁ ସାହସ ଜୁଟାଇ ପାରିନଥିଲେ। ହେଲେ ଯେତେବେଳେ ରାଜ୍ୟର ଶାସନ ଭାର ଶଙ୍ଖ ହାତରୁ ପଦ୍ମ ହାତକୁ ଚାଲି ଆସିଲା, ସେତେବେଳେ ଦୀର୍ଘ 8 ବର୍ଷ ତଳେ ପଡ଼ିଥିବା ପାତ୍ର ପରିବାରର ଆବେଦନକୁ ଗ୍ରହଣ କରି 52 ଏକର ଜମି ରେକର୍ଡଭୁକ୍ତ କରାଇ ଦେଇଛନ୍ତି ଢେଙ୍କାନାଳ ତହସିଲଦାର। ଅର୍ଥାତ୍ ସରକାର ବଦଳିବାର 3 ମାସ ପରେ ଏହି ନିଷ୍ପତ୍ତି ନେଇଛନ୍ତି ତହସିଲଦାର। ଆଉ ଯାହାକୁ ନେଇ ମୁଣ୍ଡ ଟେକିଛି ଅନେକ ବିବାଦ। କେବଳ ଏତିକି ନୁହେଁ, ନିକଟରେ ମନ୍ତ୍ରୀଙ୍କ ଜମି ଠକେଇ ଅଭିଯୋଗ ଆଧାରରେ ବଣସିଂ ଗାଁର ନିରଞ୍ଜନ ଶତପଥୀଙ୍କୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ। 2021ରେ ଢେଙ୍କାନାଳ ଜିଲ୍ଲା ଚାଉଳିଆ ଖମାରଠାରେ 82 ଏକର ପରିମିତ ଏକ ଜମି କିଣିବା ପାଇଁ ନିରଞ୍ଜନଙ୍କୁ 25 ଲକ୍ଷ ଟଙ୍କା ଦେଇଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ପରବର୍ତ୍ତୀ ସମୟରେ ବେଆଇନ ଜମି ହୋଇଥିବା ସତ୍ତ୍ୱେ ମନ୍ତ୍ରୀଙ୍କ ନାମରେ ଜମିଟି ରେଜିଷ୍ଟ୍ରେସନ ହୋଇପାରିନଥିଲା।
କୃଷ୍ଣଚନ୍ଦ୍ର ପାତ୍ର ଗୋଟିଏ ଜାଗା ପାଇଁ ଆଡ଼ଭାନ୍ସ ଦେଇଥିଲେ ଏଗ୍ରିମେଣ୍ଟ କରି 10 ଲକ୍ଷ ମୋ ମାର୍ଫତରେ। ତାପରେ ସେ ଦେଇଥିଲେ ଗୋଟେ 2 ଲକ୍ଷ, ଗୋଟେ 5 ଲକ୍ଷ, 17 ଲକ୍ଷ ଟଙ୍କା ଦେଇଛନ୍ତି। ସେ ଜାଗାରେ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଲା ବୋଲି ସେ ରେଜିଷ୍ଟ୍ରି କରିନେଲ ନହେଲାରୁ ସେ ମୋତେ କହିଲେ, ତୁମେ ପଇସା ଫେରେଇ ଦିଅ। ତେଣୁ ତାଙ୍କୁ 2ଟା ଚେକ୍ ଦିଆଯାଇଥିଲା। ସେ କହିଲେ, ନାଇଁ, ତ ବ୍ଲାଙ୍କ କରିଦିଅ। ମୁଁ ଯେହେତୁ ବେପାର ହେଉଛି, ସମ୍ପର୍କ ଭଲ ଥିଲା, ତେଣୁ 2ଟା ବିଶ୍ୱାସରେ ମୁଁ ଚେକ୍ ତାଙ୍କୁ ଦେଇଥିଲି।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ 2024 ବିଧାନସଭା ନିର୍ବାଚନ ସମୟରେ କୃଷ୍ଣଚନ୍ଦ୍ର ଯେତେବେଳେ ସତ୍ୟପାଠ ଦର୍ଶାଇଥିଲେ, ସେତେବେଳେ 2019, 20 ଏବଂ 21ରେ ତାଙ୍କ ପାଖରେ ମୋଟ 7,35,890 ଟଙ୍କା ଥିଲା। ହେଲେ ମନ୍ତ୍ରୀ କିନ୍ତୁ ଏଫଆଇଆର୍ କପିରେ ଅଭିଯୋଗ କରିଥିଲେ ଯେ ସେହି 2021 ମସିହାରେ ବଣସିଂ ଗାଁର ନିରଞ୍ଜନ ଶତପଥୀକୁ ଜମି କିଣା ବାବଦକୁ ଅଗ୍ରିମ 25 ଲକ୍ଷ ଟଙ୍କା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କୃଷ୍ଣ ପାତ୍ରଙ୍କ ପାଖରେ ଏହି 25 ଲକ୍ଷ ଟଙ୍କା ଆସିଲା କୁଆଡ଼ୁ? ସତ୍ୟ ପାଠରେ ମିଥ୍ୟା ତଥ୍ୟ ଦେଇଥିଲେ କି ମନ୍ତ୍ରୀ କୃଷ୍ଣଚନ୍ଦ୍ର? ଗୋଟେ ପଟେ ମିଥ୍ୟା ତଥ୍ୟ, ଅନ୍ୟପଟେ 52 ଏକର ଜମି ମନ୍ତ୍ରୀଙ୍କ ପାଇଁ ଅଡୁଆ ସାଜିଛି। ସେପଟେ ମୋହନଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ମନ୍ତ୍ରୀଙ୍କ ଜମି ବିବାଦ ଛଡ଼ାଇ ନେବନି ତ ମନ୍ତ୍ରୀ ପଦ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।